ସୁକିନ୍ଦା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ନଷ୍ଟ। ଯାଜପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୁକିନ୍ଦା ଥାନା ଅଞ୍ଚଳର କନ୍ତିରା, ହରିପୁର ଓ ମହୁଲପାଳ ନଦୀକୂଳ ସ୍ଥାନରେ ଆଜି ଅତର୍କିତ ଭାବେ ଚଢ଼ାଉ କରାଯାଇ ପାଖାପାଖି 50,000 ଲିଟର ପୋଚ ଏବଂ 20,000 ଲିଟର ରନ୍ଧା ମଦ ଓ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହିସବୁ ଅଞ୍ଚଳରେ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ବିଭିନ୍ନ ଅଞ୍ଚଳକୁ ପଠାଯାଉଥିବା ଅଭିଯୋଗ ହେଉଥିଲା। ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏଥିରେ ବିପୁଳ ପରିମାଣର ମଦ ଜବତ କରାଯାଇ ନଷ୍ଟ କରାଯାଇଥିଲେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତ ଗିରଫ ହୋଇପାରିନଥିବା ଜଣାପଡ଼ିଛି।